ନମସ୍କାର, ମେଟ୍ରୋ ଦ୍ୱିପହରକୁ ସ୍ୱାଗତ କରୁଛି ମୁଁ ଶିଳ୍ପା। ଖବର ଦେଖିବା ପୂର୍ବରୁ ଆସନ୍ତୁ ଦେଖିବା କ'ଣ ଅଛି ବର୍ତ୍ତମାନ ହେଡଲାଇନ୍। ଢେଙ୍କାନାଳ କାମାକ୍ଷାନଗର ମୁଖ୍ୟ ରାସ୍ତାରେ ପୋଲିସର କଡ଼ାକଡ଼ି ଚେକିଂ। ନକ୍ସଲ ହାତରେ ଜୀବନ ଗଲା ସୁକୁମାର ମଣ୍ଡଳଙ୍କ। ଶାଶୁ ମାଡ଼ରେ ବହୁ ଗୁରୁତର। ଆସିବା ସମ୍ପୂର୍ଣ୍ଣ ଖବରକୁ। ଢେଙ୍କାନାଳ ଜିଲ୍ଲା ସଦର ପୋଲିସ ପକ୍ଷରୁ କଡ଼ାକଡ଼ି ଚେକିଂ ଦେଖିବାକୁ ମିଳିଛି। ଢେଙ୍କାନାଳ କାମାକ୍ଷାନଗର କାମଗରା ବ୍ରିଜ ନିକଟରେ ସଦର ପୋଲିସ ପକ୍ଷରୁ ହେଲମେଟ୍, ସିଟ୍ ବେଲ୍ଟ ସହ ମାସ୍କ ଚେକିଂ କରାଯାଉଛି। ଏହି ରାସ୍ତା ଦେଇ ହଜାର ହଜାର ସଂଖ୍ୟକ ଭାରୀ ଯାନ ଚଳାଚଳ କରୁଥିବାରୁ ଦୁର୍ଘଟଣା ମଧ୍ୟ ଦିନକୁ ଦିନ ବଢ଼ିବାରେ ଲାଗୁଛି। ଢେଙ୍କାନାଳ ଭାରପ୍ରାପ୍ତ ଏସ୍ପି ଜଗମୋହନ ମୀନାଙ୍କ ନିର୍ଦ୍ଦେଶ କ୍ରମେ ସଦର ଥାନା ଏସ୍ଆଇ ଚେକିଂ କରିଥିଲେ। ସରକାରଙ୍କର ନୂତନ ମୋଟର ଆଇନ ନିୟମକୁ ମାନି ଚଳିବା ସହ ଗାଡ଼ି ଚଳାଉଥିବା ବେଳେ ସତର୍କତା ଅବଲମ୍ବନ କରିବା ଜରୁରୀ ବୋଲି କହିଛନ୍ତି।
ବିଭିନ୍ନ ଜାଗାରେ, ଆମ ସଦର ଏରିଆରେ ବିଭିନ୍ନ ଜାଗାରେ ଆମେ ଚେକିଂ କରୁଛୁ। ଆଉ ହେଲମେଟ୍, ମାସ୍କ ଆଉ ସିଟ୍ ବେଲ୍ଟ ସବୁ ଏସବୁ ଚେକିଂ ଚାଲିଛି। ବହୁତ ଲୋକ ଏମିତି ବିନା ହେଲମେଟ୍ରେ ବୁଲୁଥିଲେ। ଏବେ କିନ୍ତୁ ଲୋକମାନେ ହେଲମେଟ୍ ପିନ୍ଧିଲେଣି, ମାସ୍କ ପିନ୍ଧୁଛନ୍ତି ଆଉ ସିଟ୍ ବେଲ୍ଟ ସବୁ ପିନ୍ଧୁଛନ୍ତି। ସେଇଟା ଜାଣିକି ଆମକୁ ବହୁତ ଖୁସି ଲାଗୁଛି।
ଯାହା କୁହାଯାଉଥିଲା, ଧୀରେ ଧୀରେ ଲାଲଗଡ଼ ଭୁଶୁଡ଼ିବାକୁ ଲାଗିଛି। କିନ୍ତୁ ଏ ଘଟଣା ପରେ ଆପଣଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ ଲାଗିବ, ଲାଲଗଡ଼ର ଲାଲ ବାହିନୀ ପୁଣି ସକ୍ରିୟ ହୋଇଛନ୍ତି। ଘଟଣାଟି ହେଉଛି ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକର। ଜଣେ ଠିକାଦାରଙ୍କୁ ଗୋଡ଼ାଇ ଗୋଡ଼ାଇ ନିର୍ମମ ଭାବେ ହତ୍ୟା କରିଛନ୍ତି 20 ଜଣ ନକ୍ସଲ। ନକ୍ସଲ ହାତରେ ଜୀବନ ଗଲା ସୁକୁମାର ମଣ୍ଡଳଙ୍କର। ମାଲକାନଗିରି ଜିଲ୍ଲା ମାଥିଲି ବ୍ଲକ ଅନ୍ତର୍ଗତ ମହୁପଦର ପଞ୍ଚାୟତ ନିକଟସ୍ଥ ଡଙ୍ଗରିଗୁଡ଼ା ଗ୍ରାମ ସୁକୁମାର ମଣ୍ଡଳ ଠିକାଦାର ଭାବେ କାମ କରନ୍ତି। ସୁକୁମାର ସ୍ଥାନୀୟ ଅଞ୍ଚଳରେ ବ୍ରିଜ୍ କାମ ନେଇଥିଲେ। ସେ କାମକୁ ତଦାରଖ କରିବା ପାଇଁ ବ୍ରିଜ୍ ପାଖକୁ ଯାଉଥିବା ବେଳେ ହଠାତ୍ 20 ଜଣ ନକ୍ସଲ ତାଙ୍କୁ ଗୋଡ଼ାଇ ଗୋଡ଼ାଇ ଟାଙ୍ଗିଆରେ ହାଣିଥିଲେ, ଯାହାକି ସୁକୁମାରଙ୍କ ସୁପରଭାଇଜର ପ୍ରତ୍ୟକ୍ଷ ଭାବେ ଏହି ବିଭତ୍ସ ହତ୍ୟାକାଣ୍ଡକୁ ଦେଖିଥିଲେ। ନକ୍ସଲମାନେ 30,000 ଟଙ୍କା ପୂର୍ବରୁ ମାଗିଥିବା ସୁକୁମାରଙ୍କ ସୁପରଭାଇଜର କହିଥିଲେ, ଯାହାକି ସୁକୁମାର 30,000 ଟଙ୍କା ନକ୍ସଲମାନଙ୍କୁ ନ ଦେବାରୁ ତାଙ୍କୁ ଏପରି ବିଭତ୍ସ ହତ୍ୟାକାଣ୍ଡ କରିଛନ୍ତି ବୋଲି ସୁପରଭାଇଜର ପୋଲିସକୁ ପ୍ରାଥମିକ ସୂଚନା ଦେଇଛନ୍ତି।
ରାସ୍ତା କାମ କରିବା ପୂର୍ବରୁ ନାଇକି ଆମେ ଠିକାଦାର ସବୁ ଆମେ ଗୋଟେ ପାଖରେ ଥିଲୁ। ହଠାତ୍ ନାଇକି ତାଙ୍କେ ଆଇଲେ, ଆସିଥିଲେ ଗୋଟେ 15-20 ଜଣ ଖଣ୍ଡେ। ଆଉ ଡାଇରେକ୍ଟ ଆଇଲେ, ଠିକାଦାର କିଧର ଗିଆ ବୋଲି ଏମିତି କହିଲେ। 9:40।
କାମ ଦେଖାଶୁଣା କରୁଛ?
କାମ ଦେଖାଶୁଣା କରୁଥିଲି ଆଉ।
ମାଥିଲିରୁ ପ୍ରଶାନ୍ତ କୁମାର ସଗରିଆଙ୍କ ରିପୋର୍ଟ, ମେଟ୍ରୋ ଟିଭି। ପାରିବାରିକ ଅଶାନ୍ତିର ଏକ କରୁଣ ଚିତ୍ର ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା ତିହିଡ଼ି ବ୍ଲକରେ। ଶାଶୁ ମାଡ଼ରେ ବହୁ ଗୁରୁତର। ଚିକିତ୍ସାଧୀନ ଅବସ୍ଥାରେ ବୋହୂର ଚିତ୍କାର ଶୁଣିଲେ କେହି ବି ଏହାକୁ ଅସ୍ୱୀକାର କରିପାରିବେନି। କେବଳ ଶାଶୁ ନୁହେଁ, ବରଂ ଶ୍ୱଶୁର, ଦିଅର, ଯା ମିଶି ମିଳିତ ଭାବରେ ତାଙ୍କୁ ଜୀବନରୁ ମାରିଦେବା ପାଇଁ ଉଦ୍ୟମ କରିଥିବା କଥା ପୀଡ଼ିତା ଅଭିଯୋଗ କରିଛନ୍ତି।
ମୁଁ ଯେତେବେଳେ ଘରକୁ ଆସିଛି, ଶାଶୁ ଯାହା ଦେଖେଇ ଖରାପ ଭାଷା କରି ଗାଳି ଦେଉଛନ୍ତି, ଦିଅରି ବି ଗାଳି ଦେଉଛି ସବୁବେଳେ, ସ୍ୱାମୀକି ମାନେ ବି ଗାଳି ଦେଉଛନ୍ତି। ସ୍ୱାମୀକି ଗୋଟେ ମା କହିବ, ତୁ ହେଉଛି ପର ଆଉ ଗୋଟେ ମାଆର ପୁଅ ବୋଲି ତତେ ମୁଁ ଟର୍ଚର କରୁଛି, ଘର ଛାଡ଼ି ପଳେଇ ଯାଉନ, କୌଣସି ଅଧିକାର ନାହିଁ ତମର ରହିବା ପାଇଁ, ତୁ ମୋ ପୁଅ ନୁହେଁ। ଆଜି ମୋ ଯା ଆଉ ମୋ ଶାଶୁ ମିଶି ମୋତେ ମାରିଛନ୍ତି, ନାଳରେ ପକେଇ ମାରିଛନ୍ତି। ମାନେ ମୁଁ ବେହୋସ ହେଇଯାଇଛି, ସେ ଛାଡ଼ୁନାହାନ୍ତି। ମୋ ଦିଅର ଯେତେବେଳେ କହିଲା ମୋ ଶାଶୁ କି ଛାଡ଼ିଦେ ମା, ଏବେ ଭାଉଜ ମରିଯିବ, ସେଇଠୁ ଯାଇ ଛାଡ଼ିଲେ। ମୁଁ ମୋର ଦାବି ସବୁ ମୋ କହିବା କଥା, ଗାଁରେ ବି ଲୋକ ଜାଣିକି ଚୁପ୍ ରହୁଛନ୍ତି, ତାଙ୍କୁ ମାନେ ଶାଶୁକୁ ଡରୁଛନ୍ତି। ମୁଁ ଯାହାକୁ ବି ଗାଁରେ କହୁଛି, ସେ କହୁଛନ୍ତି କି ତୋ ଶାଶୁ ଏତେ ଦୁଷ୍ଟ, ଆମ ଘରେ ବସିକି ଗାଳି ଦେବ ତ ମାଳତୀ ମାଝୀ।
ଗୁରୁତର ଅବସ୍ଥାରେ ପୀଡ଼ିତାଙ୍କୁ ତିହିଡ଼ି ବ୍ଲକ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହେବାରୁ ତାଙ୍କୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ସୂଚନା ଅନୁସାରେ 2013 ମସିହାରେ ଗୋବିନ୍ଦଙ୍କୁ ବିବାହ କରିଥିଲେ ହୋମ ମାଝୀ। କିନ୍ତୁ ବିବାହ ପରଠାରୁ ତାଙ୍କୁ ମାନସିକ ଓ ଶାରୀରିକ ଭାବେ ନିର୍ଯାତନା ତାଙ୍କର ପରିବାର ଲୋକ ଦେଉଛନ୍ତି ବୋଲି ଅଭିଯୋଗ କରିଛନ୍ତି। କିନ୍ତୁ ବାରମ୍ବାର ନିର୍ଯାତନାର କଥା ସେ ପୋଲିସ ପାଖରେ ଅଭିଯୋଗ କରିଛନ୍ତି। ପୋଲିସ କୌଣସି କେସ୍ ରୁଜୁ ନ କରି ତାଙ୍କୁ ବୁଝାଇ ସୁଝାଇ ଘରକୁ ପଠାଇ ଦେଇଥିବା କଥା ଅଭିଯୋଗକାରିଣୀ କହିଛନ୍ତି। ତିହିଡ଼ିରୁ ସଞ୍ଜୟ କୁମାର ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି।